ପ୍ରକୃତରେ ସତ୍ୟାସତ୍ୟ କ'ଣ ଆପଣ ନିଜେ ଜାଣନ୍ତୁ। କାହା ପର କଥାରେ ଆପଣ କ'ଣ ଲେନଦେନ ଅଛି? ଏ ଦୁନିଆରେ ତ ସତୀ ସୀତାକୁ ବି ଲୋକ ଛାଡ଼ି ନାହାନ୍ତି, ତାକୁ ବି ଆପଣ ଲୋକ ବହୁତ କିଛି କହିଛନ୍ତି। ଅର୍ଥ କହିବା ଲୋକ କୁହନ୍ତୁ, ଆପଣ ଯଦି ପ୍ରକୃତରେ ମୂର୍ଖ ନ ହେଇ ଚାଲାକ ହେବାର ଅଛି, ମୂର୍ଖ ଲୋକଙ୍କ କଥାରେ ପଡ଼ନ୍ତୁ ନାହିଁ। ଇଏ ଏପଟରେ ଗୋଟେ କହିଦେଲା ହଁ, ସେ ସେପଟରେ କହିଦେଲା ହଁ, ଇଏ ଏପଟକୁ ପେଲିଦେଲା ଚାଲିଗଲେ, ସେ ସେପଟକୁ ପେଲିଦେଲା ଚାଲିଗଲେ। ନା, ଯଦି ସଂସାରରେ ସଫଳ ହେବାର ଅଛି, ଚାଲାକ ହେବାର ଅଛି, ତେବେ ସଦା ସର୍ବଦା ମନେ ରଖିବେ କ'ଣ କରିବେ ନା ପୂର୍ଣ୍ଣ ହିସାବରେ ଜାଣିବେ। ଯଦି ଏ କାମ କରେ ସତରେ ଆର ଲାଭ କ'ଣ, ଯଦି ଏ କାମ ନ କରେ ପ୍ରକୃତରେ ଆର ଲାଭ ନା କ୍ଷତି ହେବ, ମୋତେ କ୍ଷତି କେତେ ହେବ, ଲାଭ କେତେ ହେବ, ପୂର୍ଣ୍ଣ ହିସାବରେ ଜାଣନ୍ତୁ। ସେଥିପାଇଁ ଗୁରୁବାକ୍ୟ କୁହାଯାଏ, ପୁରା ଜାନ ବୁରା ନା ମାନ। ଅର୍ଥ ଯେପର୍ଯ୍ୟନ୍ତ ଆମେ କୌଣସି ଗୋଟେ ଜିନିଷକୁ ପୂର୍ଣ୍ଣ ରୂପେ ନ ଜାଣିଛନ୍ତି, ପୂର୍ଣ୍ଣ ରୂପେ ଅନୁଭବ ନ କରିଛନ୍ତି, ପୂର୍ଣ୍ଣ ରୂପେ ନ ବୁଝିଛନ୍ତି, ଭଲ ମନ୍ଦ କୁହନ୍ତୁ ନାହିଁ।